ଧାରଣାରେ ବସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ସମସ୍ୟାକୁ ନେଇ ମନ୍ତ୍ରୀ ଧାରଣା ଦେଇଛନ୍ତି। ମେଡିକାଲର ବିଭିନ୍ନ ସମସ୍ୟାର ପ୍ରତିକାର କରାଯାଉନଥିବା ଅଭିଯୋଗରେ ଏହି ଧାରଣା ଚାଲିଛି। ମନ୍ତ୍ରୀଙ୍କ ସହ ଶତାଧିକ ବିଜେପି କର୍ମୀ ମଧ୍ୟ ଧାରଣାରେ ବସିଛନ୍ତି। ମେଡିକାଲରେ ନିୟମିତ ବେଡସିଟ୍ ବଦଳା ଯାଉନଥିବା ଏବଂ ରୋଗୀଙ୍କୁ ଘରୋଇ କ୍ଲିନିକକୁ ଯିବାକୁ ପରାମର୍ଶ ଦିଆଯାଉଥିବା ଅଭିଯୋଗ ହୋଇଛି।
ତାପରେ ମୁଁ କଲେକ୍ଟରଙ୍କୁ କହିଲି ଯେ ଆପଣ ଆସନ୍ତୁ, ଆମେ ବସୁଛୁ ଏଠି, କାହିଁକି କୌଣସି ପ୍ରତିକାର ସୁପରିଟେଣ୍ଡେଣ୍ଟ କରିପାରିବେନି, କାରଣ ପଇସା ଖାଉଛନ୍ତି, କରିବେ କେମିତି?
ତ ବର୍ତ୍ତମାନ କଲେକ୍ଟର ଆସିଲେଣି କି? ଆପଣଙ୍କ ସହିତ କିଛି ଆଲୋଚନା କଲେଣି?
ଆସିନାହାନ୍ତି ତ, ଆସିବେ ବୋଲି କହିଛନ୍ତି।
ତେଣୁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, ବସିବେ ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିବେ?
ହସ୍ପିଟାଲ ମ୍ୟାନେଜର ଜଣେ ଅଛି, ସେ ମ୍ୟାନେଜର ଯେତେ ଅନ୍ୟାୟ କାର୍ଯ୍ୟ କରୁଛି ତାକୁ ଏଠି ସୁରକ୍ଷା ଦିଆଯାଉ।